ଆଖି ଆଗରେ ଜଣଙ୍କ ପରେ ଜଣେ ପରିବାର ସଦସ୍ୟ ଶ୍ମଶାନକୁ ଚାଲିଗଲେ। ଜେଜେବାପା, ଜେଜେମା, ବାପା ବୋଉ, ଭାଇ ଓ ଶେଷରେ ଭେଣ୍ଡିଆ ପୁଅ। ପରିବାରର ସାତ ସାତ ଜଣଙ୍କ ମୃତ୍ୟୁ ପରେ ସେ ପାଲଟିଗଲେ ଜିଅନ୍ତା ଶବ। ସମସ୍ତେ ତାଙ୍କୁ କୁହନ୍ତି ଶବ ମଣିଷ।
63 ମସିହା ଭିତରେ ଜେଜେବାପା, ମୁଁ 6 ବର୍ଷର ହେଇଥିଲି, ଜେଜେବାପା ଚାଲିଗଲେ। ତାଙ୍କୁ ଶବ ସଂସ୍କାର ତ ଛୋଟ ହେଇଥିଲି, ତେଣୁ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ସେଇଦିନ ମୁଁ ଜାଣିଲି ଯେ ମଣିଷ ମରିଗଲେ ପୋଡ଼ି ଦିଆଯାଏ ବୋଲି। ସେଦିନ ଗୋଟେ ଅନୁଭୂତି ଆସିଲା, ମଣିଷ ମଲେ ପୋଡ଼ାଯାଏ। ତାପରେ 7 ବର୍ଷ ମୋତେ ଯେତେବେଳେ ହେଲା, ଜେଜେମା ଅକ୍ଷୟ ତୃତୀୟା ଦିନ ମରିଗଲେ। ତେଣୁ ତାଙ୍କୁ ପୋଡ଼ିବାକୁ ଯାଇଥିଲି, ସେଠି ମୁଖାଗ୍ନି ଦେଲି। ତାପରେ ଯେତେବେଳେ ମୋତେ ହେଇଗଲା 11 ବର୍ଷ, ବାପା ମରିଗଲେ। ବାପା ମରିଗଲା ପରେ ମୋର ମାନେ ନିସ୍ତେଜ ମୁଁ ହେଇଗଲି। ତାପରେ ବାପା ମରିସାରିଲା ପରେ ଯେତେବେଳେ 14 ବର୍ଷ ମୋତେ ହେଲା, ସେତିକିବେଳେ ମା' ବି ମରିଗଲେ। ତେଣୁ ବାପ, ମା', ଜେଜେବାପା, ଜେଜେମା ଚାରିଜଣ ଘରୁ ଚାଲିଗଲେ। ସମସ୍ତଙ୍କୁ ମୁଁ ଶବ ସଂସ୍କାର କରିବା ପରେ ଆଉ ରହିଲି ଏକୁଟିଆ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁର 67 ବର୍ଷୀୟ ଅଲେଖ ବିହାରୀ ସାହୁ। ଆଖପାଖ ଅଞ୍ଚଳରେ ଯେଉଁଠି ଶବ ଦାହ ହୋଇଥାଏ, ସେଠାରେ ଅଲେଖଙ୍କୁ ଦେଖିବାକୁ ମିଳେ। ଶବ ସତ୍କାର ତାଙ୍କର ନିଶା। କାନରେ କାହାରି ମୃତ୍ୟୁ କଥା ପଡ଼ିଲେ ଶ୍ମଶାନକୁ ଧାଇଁଯାଆନ୍ତି ସଂସ୍କାର ପାଇଁ। ଏଯାଏଁ ପ୍ରାୟ ରେକର୍ଡ 1000ରୁ ଉର୍ଦ୍ଧ୍ୱ ଶବ ସତ୍କାର କରିସାରିଲେଣି। ଶବ ସତ୍କାର ଭଳି ଅଜବ ନିଶାକୁ କାହିଁକି ଅଲେଖ ଆପଣାଇଲେ, ଶୁଣନ୍ତୁ।
84 ମସିହା, 8 ବର୍ଷ ପୁଅଟି ହେଇଛି, ତୃତୀୟ ପଢ଼ୁଛି, ବ୍ରେନ୍ ମ୍ୟାଲେରିଆରେ ପୁଅଟି ଚାଲିଗଲା। ପୁଅଟି ଯେତେବେଳେ ଚାଲିଗଲା, ମୁଁ ଆହୁରି ନିସ୍ତେଜ ହେଲି। ତାକୁ ବି ମୁଁ ନେଇକରି ନିଜ ହାତରେ ଲୋକ ସାହି ପଡ଼ିଶା ଧରିକିରି ଶବ ସଂସ୍କାର କରିକି ଆସିଛି। ଏମିତି ମୋର ସଂସାର ପ୍ରତି, ଏ ଶ୍ମଶାନ ପ୍ରତି ଗୋଟେ ଭାବ ଆସିଲା ଯେ ସବୁ ମରିଯାଉଛନ୍ତି ବି ସବୁ ପୋଡ଼ି ଦିଆଯାଉଛି, ଗୋଟେ ବୈରାଗ ଭାବ ଆସିଲା। ସେଦିନରୁ ମୋର ଶବ ସଂସ୍କାରରେ ମୁଁ ସେଇ ଅନୁସାରେ ଦୋକାନ ଖଣ୍ଡିଏ କଲି, ଖଇ, କଉଡ଼ି, ଚନ୍ଦନ କାଠ ଏସବୁ ସରଞ୍ଜାମ ରଖିଲି। ଯିଏ ସେଇଦିନଠୁ ମୋର ଗୋଟେ ଶବ ସଂସ୍କାର ପ୍ରତି ଧ୍ୟାନ ଆସିଲା। ଆଉ
ଅଭାବ ଅନାଟନ ସହ ସମ୍ପର୍କୀୟ ଓ ପ୍ରିୟଜନଙ୍କୁ ହରାଇବାର ଦୁଃଖ ତାଙ୍କ ଜୀବନର ଗତିପଥ ବଦଳେଇ ଦେଇଛି। ତଥାପି ସବୁ ଦୁଃଖକୁ ମନରେ ଚାପି ଅଣ୍ଟା ସଳଖି ଛିଡ଼ା ହେବାକୁ ସଂଘର୍ଷ ଚଳାଇଛନ୍ତି ଅଲେଖ। ଦୋକାନଟିଏ କରିଛନ୍ତି, ସେଥିରେ ବି ଖଇ କଉଡ଼ିଠାରୁ ଆରମ୍ଭ କରି ଶବ ଦାହ ପାଇଁ ସବୁ ସରଞ୍ଜାମ ରଖିଛନ୍ତି।
ଅଲେଖ ପିଲାଦିନୁ ଆମେ ଦେଖି ଆସୁଛୁ, ସେ ଶବଦାହରେ ସବୁ ସହଯୋଗ କରନ୍ତି। ତାର ଜାତି ଅଜାତି ନାହିଁ, କିଏ ଥାଆନ୍ତୁ ନଥାନ୍ତୁ, ସ୍ୱାମୀଙ୍କ ଦ୍ୱାରେ ଶବ ପଡ଼ିଲେ ସେ ଯାଇକରି ଉଭା। କାଠଠୁ, ପତ୍ରଠୁ, କିରାସିନଠୁ, ଟାରଠୁ ସବୁ ଯୋଗେଇ ମାଗି ଯାଚି କରି କୀର୍ତ୍ତନ ସହ ଆମକୁ ଧରି ଆରମ୍ଭ କରି ଆମେ ଶବ ଆଣି ସଂସ୍କାର କରୁ। ଆମେ ବି ତା ସାଙ୍ଗେ ସହଯୋଗ କରୁ, କୀର୍ତ୍ତନ କରୁ, ଇଏ କରୁ। ସେ ଗୋଟିଏ ସମାଜସେବୀ ପିଲା। ତା ଭଳିଆ ପିଲା ଆମ ଏ ଗାଁରେ ବି ନାହିଁ କି ଆମ ଏରିଆରେ ନାହିଁ।
ତାଙ୍କ ଖୁସି ମୁଁ ଖୁସି ହେଇ ରହିଯାଏ। ସେ ମରିଛନ୍ତି, ତାଙ୍କ ଖୁସିଟା ମୁଁ ପାଳିପାରେ। ତାଙ୍କ ପାଇଁ ମୁଁ, ମୋ ପାଇଁ ସେ। ସେ ଯାହା କରନ୍ତି ସବୁ ମୁଁ ଖୁସି ହେଇ ରୁହେ।
ଶହ ଶହ ସଂଖ୍ୟାରେ ହଜାରରୁ ଉର୍ଦ୍ଧ୍ୱ ଶବଦାହ କଲେଣି। ସେ ଏ ଯୁଗର ହରିଶ୍ଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ହଜାରରୁ ଉର୍ଦ୍ଧ୍ୱ ଥର ଶ୍ମଶାନରେ ଲୋକମାନଙ୍କର ସେବା କରିବା, ଶବଦାହ କରିବା ତାଙ୍କୁ ଏକ ଅନନ୍ୟ ପ୍ରତିଭା ରୂପେ ପ୍ରତିପାଦିତ କରିଛି ଏ ଅଞ୍ଚଳରେ।
ଶ୍ମଶାନରେ ନିତି ଜଳେ ନିଆଁ। ଶବକୁ ପାଉଁଶ କରିବା ପରେ ପୁଣି ଲିଭିଯାଏ। ହେଲେ ଆଖି ଆଗରେ ସାତ ସାତ ଜଣ ପ୍ରିୟଜନଙ୍କୁ ହରାଇବା ପରେ ଅଲେଖଙ୍କ ହୃଦୟରେ ଜଳୁଥିବା ନିଆଁ ହୁଏତ ଏବେ ବି ଲିଭିନି।
ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଥିବା ଶବ ମଣିଷ ଅଲେଖ ବିହାରୀ ସାହୁ ସମାଜ ସେବାର ଅନନ୍ୟ ଉଦାହରଣ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।